ସହର ଭିତରେ ମାତିଛନ୍ତି ଲୁଟେରା। ସୁଯୋଗ ଦେଖି ଯେଉଁଠି ପାରୁଛନ୍ତି କଳାକନା ବୁଲାଉଛନ୍ତି। ଆପାର୍ଟମେଣ୍ଟ, ମନ୍ଦିର, ଘର କିଛି ବି ଛାଡୁନାହାନ୍ତି ଲୁଟେରା। ସେହିପରି ଭୁବନେଶ୍ୱର ସାମନ୍ତରାପୁର ସ୍ଥିତ ଶ୍ରୀରାମନଗରର ଏକ ଏସ୍ବିଆଇ ଏଟିଏମ୍ ଲୁଟ୍ର ସାଂଘାତିକ ଚିତ୍ର ସାମ୍ନାକୁ ଆସିଛି। ଯାହାକି ବିଳମ୍ବିତ ରାତିରେ ଏଟିଏମ୍ ତାଡ଼ି ମେସିନ୍ ଧରି ଛୁ ମାରିଥିଲେ ଲୁଟେରା। ଆଉ ସକାଳୁ ସ୍ଥାନୀୟ ଲୋକମାନେ ଏହା ଦେଖି ପୋଲିସକୁ ଖବର ଦେଇଥିଲେ। ପରେ ଅଭିଯୋଗ ଆଧାରରେ ବିଭିନ୍ନ ସ୍ଥାନରେ ଛାନଭିନ କରିଥିଲା ଧଉଳି ଥାନା ପୋଲିସ। ଆଉ ଶେଷରେ ଗଙ୍ଗୁଆ ନାଳରୁ ମିଳିଛି ଭଙ୍ଗା ଏଟିଏମ୍ ମେସିନ୍। ତେବେ ଲୁଟେରାମାନେ ଏଟିଏମ୍ରୁ ପଇସା ନେଇ ମେସିନ୍କୁ ନାଳରେ ଫୋପାଡ଼ି ଦେଇଥିବା ଜଣାପଡ଼ିଛି। ସେପଟେ ନାଳ ପାଖରେ ଗୋଟିଏ ଡାଲା ଅଟୋକୁ ମଧ୍ୟ ଜବତ କରିଛି ପୋଲିସ। ତେବେ ଏଟିଏମ୍ ତାଡ଼ିବା ପରେ ଏହି ଅଟୋ ବ୍ୟବହାର କରାଯାଇଥିବା ସନ୍ଦେହ କରାଯାଉଛି।